ଯେତିକି କୁକର୍ମ ସବୁ କରିଛ, ଏବେ ବ୍ଲାକ୍ ରୋଜ ଶୁଣନ୍ତୁ, ଗତ ଲାଷ୍ଟ 5 ବର୍ଷରେ 16,000 ମହିଳା ନିଖୋଜ, 6,000 ଶିଶୁ ନିଖୋଜ। ତାଙ୍କ ଶୁଣ, ଇଏ ସବୁ ଭୂତ ସବୁ ନର୍କକୁ ଯିବେ, ଏ ସବୁ ନର୍କକୁ। ଏମାନେ କୌଣସି ଜନ ସମାଜ କଳାକୁ ଏମାନେ ନାଁରେ ସମାଜକୁ ଭ୍ରଷ୍ଟ କରିଛନ୍ତି, ଅପଭ୍ରଷ୍ଟ କରିଛନ୍ତି, ଲଭ୍ ଜିହାଦ କରିଛନ୍ତି, ବିଭିନ୍ନ ପ୍ରକାର ମାନେ କର୍ମସଙ୍କରକୁ ଜାତ କରିଛନ୍ତି, କର୍ମସଙ୍କରକୁ ଜାତ କରିଛନ୍ତି। ବିଭିନ୍ନ ପ୍ରକାର କୁକର୍ମରେ ଏମାନେ ସମାଜଟାକୁ ଭ୍ରଷ୍ଟ କରିଛନ୍ତି। ଆଜି ଓଡ଼ିଶାରେ ପୁରପଲ୍ଲୀରେ ଆଜି ଝିଅମାନେ ଆଉ ବୋହୂମାନଙ୍କୁ ଏମାନେ ମିସଗାଇଡେଡ଼ କରିଛନ୍ତି। ଆରେ ତମେ ଆମର ପୂର୍ବ କଳାକୁ ତମେ ଦେଖେଇଲନି, ତମେ ମଡ଼ର୍ଣ୍ଣ କଳାକୁ କାହିଁ ଦେଖେଇକି ଭ୍ରଷ୍ଟ କରୁଛ ଆମ ସମାଜକୁ? ଆମର କେଉଁଠି କେଉଁଠି କଳା, ଇଏ ଯେଉଁ କଳା ଯେଉଁ ଦେଖାଉଛନ୍ତି, ଆକୁ ଯିବି ତାକୁ, ତାକୁ ଛାଡ଼ିବି ଆକୁ, ଇଏ କେଉଁଠି ଆମର ଶାସ୍ତ୍ର ପୁରାଣରେ ଥିଲା? ସେ ସବୁ ଏଇ ଧନ୍ଦା କରୁଥିଲେ। ଆକୁ ଶୁଣ, ଆମର କୁମ୍ଭୀ ପାର୍କ ନର୍କ ଅଛି। କୁମ୍ଭୀ ପାର୍କ ନର୍କ କରିବାକୁ ଗଲେ ମଝିରେ ବୈତରଣୀ ନଦୀ ପଡ଼ିବ। ଆଗକୁ ଗଲେ ସେ ବୈତରଣୀ ନଦୀ ଯେତେବେଳେ ପାରିବ, ତା ଦେହରେ କୁମ୍ଭୀର ଅଛନ୍ତି, ତା ଦେହରେ ସାପ ଅଛନ୍ତି, ସବୁ ଆଙ୍କୁ ଖାଇବେ, କାମୁଡ଼ିବେ। ତାକୁ ପାର ହେଲା ପରେ କରତର କଟା ହେବ, ତେଲ କଡ଼େଇରେ ପକା ହେବ, ତେଲ କଡ଼େଇରେ ଛଣା ହେବ, ତା ଦେହରେ ଖାଲି ଲୁହା ପଜି ହେଇକି ସେ ପ୍ରେତ ଦେହରେ ଖାଲି ଖେଞ୍ଚା ହେବ। ଏମିତି ନର୍କପୁରୀରେ ବହୁତ ଯନ୍ତ୍ରଣା ଦେବେ। ସେ ଖାଲି ବୋଲ ମରିଗଲି ରକ୍ଷା କରେ, ମରିଗଲି ମରିଗଲି ରକ୍ଷା କରେ, ଖାଲି ଏମିତି ହେବେ। ଯେତିକି କୁକର୍ମ ସବୁ କରିଛ, ଏବେ ବ୍ଲାକ୍ ରୋଜ ଶୁଣନ୍ତୁ, ଗତ ଲାଷ୍ଟ 5 ବର୍ଷରେ 16,000 ମହିଳା ନିଖୋଜ, 6,000 ଶିଶୁ ନିଖୋଜ। ତାଙ୍କ ଏ ଯେଉଁ ଇଏ ଦୁଇ ଜଣ ପାଣ୍ଡୁ ନବୀନା, ଏ ଯେଉଁ ଏଲିୟନ୍ ଅଛନ୍ତି, ଏମାନେ ସବୁ ସେ ବ୍ଲାକ୍ ରୋଜରେ ସବୁ ବାହାରକୁ ଲୋକ ପଠାଉଥିଲେ ମହିଳାମାନଙ୍କୁ, ଆଉ ଅଲଗା ପାଇଁକା ସବୁ ମାନେ ସର୍ଭିସ୍, ଓମେନ୍ ସର୍ଭିସରେ ପଠାଉଥିଲେ, ଆଉ ଶିଶୁମାନଙ୍କର ଟ୍ରାନ୍ସପ୍ଲାଣ୍ଟ କରୁଥିଲେ ଏ ଦୁଇ ଜଣ ଯାକ ମିଶିକି। ସେ ବ୍ଲାକ୍ ରୋଜ ଭିତରେ ବର୍ତ୍ତମାନ ବହୁତ ଡେଡ୍ ବଡି ଅଛି। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଶ୍ରୀଯୁକ୍ତ 108 ଶ୍ରୀ ଭାରତର ଇଏ ଓଡ଼ିଶାର ସର୍ବଶ୍ରେଷ୍ଠ ମାନେ ଭଗବାନ ସ୍ୱରୂପ ମୋହନ ମାଝୀକି ମୁଁ ରିକ୍ୱେଷ୍ଟ କରୁଛି, ସେ ଟିକେ ବ୍ଲାକ୍ ରୋଜ ଉପରେ ଟିକେ ଯାଇକି ଟିକେ ଇଏ କରନ୍ତୁ। ଆଉ ଆପଣଙ୍କୁ ଗୋଟେ ଭବିଷ୍ୟତବାଣୀ କଲି, ଏଇ ନନ୍ଦିଆ ଯେଉଁ ଟିଭି ନାହିଁ କି, ନନ୍ଦିଆ ଟିଭିରେ ମଙ୍ଗୁଆ ଅତି ଶୀଘ୍ର ଆସିବ ଜେଲକୁ। ନନ୍ଦିଆ ଟିଭିର ମଙ୍ଗୁଆ ଜେଲକୁ ଆସିବ ଅତି ଶୀଘ୍ର। ତା ଘରେ କୁଇଣ୍ଟାଲ କୁଇଣ୍ଟାଲ ସୁନା ପୋତା ହେଇଛି। ଆପଣଙ୍କ ଚ୍ୟାନେଲରେ କହିଲେ, ଏବେ ଅତି ଶୀଘ୍ର ଆସିବ ମଙ୍ଗୁଆ। ମଙ୍ଗୁଆ ଆସିବ, ମୁଁ କହିଦେଲି, ମଙ୍ଗୁଆ ଧରା ହେଇକି ଆସିବ।